ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଶୁଭ ଜଣାଉଛି, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କ ଚଲାପଥ ପୁଷ୍ପମଣ୍ଡିତ ହେଇଯାଉ। ଆପଣ ସୁନ୍ଦର ଭାବେ ଆଗେଇ ଚାଲନ୍ତୁ ପ୍ରଭୁଙ୍କର ଚଲାପଥରେ। ଆପଣମାନଙ୍କୁ ସଦାବେଳେ ଭଗବାନ ପାଖରେ ପାଖରେ ରହି ଆପଣଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯାଉ। ଆପଣ ସୁସ୍ଥ ରୁହନ୍ତୁ ଆଉ ସୁସ୍ଥ କରାନ୍ତୁ, ଭଲ ହୁଅନ୍ତୁ ଓ ଭଲ କରାନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମର ବିନମ୍ର ନିବେଦନ ଓ ପ୍ରାର୍ଥନା କରୁଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କ ଶ୍ରୀରାମ ଭାବି, ପ୍ରଭୁଙ୍କୁ ଶ୍ରୀରାମ ଭାବି, ପ୍ରଭୁଙ୍କ ଚରଣାବିନ୍ଦରେ, ଆପଣଙ୍କ ଚରଣାବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚନ୍ଦ୍ର ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ସେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଉଛନ୍ତି ଧନୁର୍ଯଜ୍ଞ ଦେଖିବା ପାଇଁ। ବାଟରେ ଦେଖିଛନ୍ତି ଯେ ଗୌତମୁନିଙ୍କ ଆଶ୍ରମ ପଡ଼ିଛି। ସେ ଦେଖିଛନ୍ତି ଏଣେ ତେଣେ ଆଶ୍ରମଟି ପଡ଼ିଛି, ଆଶ୍ରମରେ ଆଉ କେହି ନାହାନ୍ତି, ପକ୍ଷୀମାନେ କଳରବ କରୁଛନ୍ତି, କିନ୍ତୁ ନିର୍ଜନ ଦେଖାଯାଉଛି। ସେ କହୁଛନ୍ତି, ଏ ଆଶ୍ରମଟି କ'ଣ, କାହାର ଏଇଟା? ପ୍ରଭୁ ପଚାରିଛନ୍ତି। ବିଶ୍ୱାମିତ୍ର ମୁନି କହୁଛନ୍ତି, ଇଏ ହେଉଛନ୍ତି ଗୌତମ ମୁନିଙ୍କର ଆଶ୍ରମ। ଗୌତମ ମୁନି ଏଠି ରହୁଥିଲେ, ତେଣୁକରି ସେ ତ ଏବେ ରହୁନାହାନ୍ତି, ସେଥିପାଇଁ ଏଇଟା ଛିନ୍ନ ଭିନ୍ନ ହେଇକି ପଡ଼ିଛି। ସେ ଆସି ଦେଖୁଛନ୍ତି, ଭିତରକୁ ଯାଇଛନ୍ତି ପ୍ରଭୁ ଶ୍ରୀରାମ, ଦେଖୁଛନ୍ତି ଏଣେ ତେଣେ ଦେଖୁଛନ୍ତି, ଦେଖିଛନ୍ତି ଗୋଟେ ପଥର ଆଶ୍ରମ ମଝିରେ ରହିଛି। ସେ ପଚାରୁଛନ୍ତି, ସେଇ ମୁନିଙ୍କୁ ପଚାରୁଛନ୍ତି, ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି, ଏ ପଥରଟି କ'ଣ? ସେଠି ବିଶ୍ୱାମିତ୍ର କହୁଛନ୍ତି, ଏ ପଥର ହେଉଛନ୍ତି ସେ ଅହଲ୍ୟାଙ୍କର, ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟାଙ୍କର। ନା କାହିଁକି, କ'ଣ ହେଇଛି? ନା ସେ ଗୌତମ ମୁନି ଅଭିଶାପ ଦେଇ ଦେଇଥିଲେ ପଥର ହେଇଯା ବୋଲି, ତେଣୁକରି ଆଜି ସେ ପଥର ହେଇଯାଇଛନ୍ତି। ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଆପଣ ଆସିବେ, ଆପଣଙ୍କ ଚରଣ ସ୍ପର୍ଶ ହେଲେ ସେ ଉଦ୍ଧାର ପାଇଯିବେ। ତେଣୁକରି ପ୍ରଭୁଙ୍କ ଚରଣ ସ୍ପର୍ଶ କରି, ପ୍ରଭୁ ଚରଣ ସ୍ପର୍ଶ କରିଛନ୍ତି, ଏଠି ମା ଅହଲ୍ୟା ଉଦ୍ଧାର ପାଇଯାଇଛନ୍ତି, ପତିଲୋକକୁ ଚାଲି ଯାଇଛନ୍ତି। ତାପରେ ଆମେ ଶୁଣିବା ପ୍ରଭୁଙ୍କର ସେ ଦିବ୍ୟ ଲୀଳା, ତାପରେ କ'ଣ ହେଉଛି ଆମେ ଶୁଣିବା। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆମ କାନକୁ ଟିକେ ପବିତ୍ର କରିଦେବା, ମନକୁ ପବିତ୍ର କରିଦେବା, ହୃଦୟକୁ ପ୍ରଭୁଙ୍କୁ ଆମ ହୃଦୟରେ ଟିକେ ସ୍ଥାନ ଦେଇଦେବା। ପ୍ରଭୁଙ୍କୁ କହିବା, ପ୍ରଭୁ ଆମ ପାଖରେ ପାଖରେ ଥାଆନ୍ତୁ, ଆପଣ ଟିକେ କୁଆଡ଼େ ବି ଯାଆନ୍ତୁ ନାହିଁ, କାରଣ ଆପଣ ଚାଲିଗଲେ ଏ ଶରୀର ରହିବ ନାହିଁ। ଆପଣ ଯଦି ଥିବେ ଏ ଶରୀର ପୁଷ୍ପମଣ୍ଡିତ ଭଳି ପୁଷ୍ପ ଯେଭଳି ଆମେ ଦେଖୁଛେ ଗୋଟେ ଗଛରେ ଅତି ସୁନ୍ଦର ସୁନ୍ଦର ପୁଷ୍ପ ପୁଲକିତ ହୋଇଯାଇଛି, କୋମଳ ସ୍ପର୍ଶରେ କେବଳ ସୁନ୍ଦର ଦେଖାଯାଉଛି, ପରିବେଶ ସୁନ୍ଦର ହୋଇଯାଇଛି। ସେଭଳି ଏ ଶରୀର ଭିତରେ ଯଦି ଭଗବାନ ରହିଛନ୍ତି, ଆତ୍ମା ରହିଛନ୍ତି, ପରମାତ୍ମା ଜୀବାତ୍ମା ଓ ଆତ୍ମା ଏକ ରହିଯାଇଛନ୍ତି, ତାହେଲେ ସୁନ୍ଦର ଶରୀର ତେଜିୟାନ, ଓଜବାନ, ନିରୋଗ, ତା ସେ ନିର୍ଭୀକ, ସାହସୀ ଆଉ ଯୋଦ୍ଧା ଭଳି ଶରୀର ହେଇଯିବ। ତେଣୁ ପ୍ରଭୁଙ୍କୁ ଟିକେ ନିବେଦନ କରିବ, ହେ ପ୍ରଭୁ ଆସନ୍ତୁ, ମୋ ହୃଦୟରେ ଟିକେ ସ୍ଥାନ ନିଅନ୍ତୁ, ତେଣୁ ହୃଦୟ ଖାଲି ପଡ଼ିଛି, ଆପଣ କେବେ ଆସିବେ? ଆପଣ ଡେରି କରନ୍ତୁ ନାହିଁ, ଆସି ପହଞ୍ଚି ଯାଆନ୍ତୁ। ଆସନ୍ତୁ, ଆପଣଙ୍କୁ ଭଗବାନଙ୍କୁ ଆମକୁ ହୃଦୟକୁ ଟାଣି ନେବା। ଆମେ ପ୍ରଭୁଙ୍କ ପାଖକୁ ଯିବାନି, ପ୍ରଭୁ ଆମ ପାଖକୁ ଆସି ପହଞ୍ଚିବେ। କାହିଁକି ଆସିବେ ନାହିଁ? ଆସିବେ ନିଶ୍ଚିତ ଭାବେ। ଆମେ ଟିକେ ପ୍ରଭୁଙ୍କୁ ଟିକେ ମନେ ପକାଇଦେବା, ହେ ପ୍ରଭୁ ମୁଁ ତ କାହାର ନୁହେଁ, ମୁଁ ବି ମୋର କେହି ନାହାନ୍ତି ସଂସାରରେ, ଏମିତି କହିବା। ଶରଣ ପଶିବା ପରେ ଆମେ ତେଣୁ କହିବା, ହେ ପ୍ରଭୁ ମୁଁ କାହାର ନୁହେଁ, ମୋର କେହି ନାହାନ୍ତି, ଆପଣ ହିଁ ମୋର, ମୁଁ ଆପଣଙ୍କର। ଏହା କହିଦେଲେ ପ୍ରଭୁ ବୈକୁଣ୍ଠପୁରରେ ଥିଲେ ବି ଆମ ପାଖରେ ପହଞ୍ଚିଯିବେ। ଥରେ କରିବା ନା ବନ୍ଧୁ, ଆସନ୍ତୁ କରିବା। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଶ୍ରୀରାମ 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 ଶ୍ରୀରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା କ'ଣ ହେଇଛି ତାପରେ। ଅସପ୍ରଭୁ ଦୀନବନ୍ଧୁ ହରି କାରଣ ରହିତ ଦୟାଲ, ତୁଳସୀ ଦାସ ଶଠ ତେହି ଭଜୁ ଛାଡ଼ି କପଟ ଜଞ୍ଜାଲ। ପ୍ରଭୁ ଶ୍ରୀହରି ହେଉଛନ୍ତି ଏହିପରି ଦୀନବନ୍ଧୁ, ସେ ଅହେତୁକ ଦୟାଳୁ। ତୁଳସୀ ଦାସ କହୁଛନ୍ତି, ରେ ଶଠ ମନ, ତୁ କପଟ ଜଞ୍ଜାଳ ଛାଡ଼ି ତୁ ଭଜନ କର, ତାଙ୍କୁ ଭଜନ କର। ଆସନ୍ତୁ ଶୁଣିବା ମାସ ପରାୟଣର ସପ୍ତମ ବିଶ୍ରାମ। ଚଲେ ରାମ ଲକ୍ଷ୍ମଣ ମୁନି ସଙ୍ଗା, ଗଏ ଜହା ଜଗ ପାବନୀ ଗଙ୍ଗା। ଗାଧି ସୁନୁ ଜବ ଗାଧି ସୁନୁ ସବ କଥା ଶୁନାଇ, ଯେହି ପ୍ରକାର ସୁରସରି ମହି ଆଇ। ଅର୍ଥାତ୍ ଶ୍ରୀରାମ ଓ ଲକ୍ଷ୍ମଣ ମୁନିଙ୍କ ସାଥ, ଶ୍ରୀରାମ ଓ ଲକ୍ଷ୍ମଣ ମୁନିଙ୍କ ସାଥରେ ଚାଲିଲେ। ଯେଉଁଠି ଜଗତ ପାବନୀ ଗଙ୍ଗା ପ୍ରବାହିତ ହେଉଥାନ୍ତି, ସେମାନେ ସେଠାକୁ ଗଲେ। ଦେବନଦୀ ଗଙ୍ଗା ଯେପରି ପୃଥିବୀକୁ ଆସିଥିଲେ, ଗାଧିପୁତ୍ର ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସେଇ କଥା, ସେସବୁ କଥା ଶୁଣାଇଲେ। ସେ କହୁଛନ୍ତି, ମା ଗଙ୍ଗା ଯେଉଁ ଜଗତଜନନୀ ବା ଜଗତ ପାବନୀ ଗଙ୍ଗା ପ୍ରବାହିତ ହେଉଛନ୍ତି, ସେମାନେ ସେଠାକୁ ଗଲେ। ଦେବନଦୀ ଗଙ୍ଗା ଯେପରି ପୃଥିବୀକୁ ଆସିଥିଲେ, ଗାଧୀଙ୍କ ପୁତ୍ର ହେଉଛନ୍ତି ବିଶ୍ୱାମିତ୍ର। ସେ ରାମ ଲକ୍ଷ୍ମଣଙ୍କୁ ସେଇ ସବୁ କଥା ଶୁଣାଇଲେ। କାହିଁକି ନା ବିଶ୍ୱାମିତ୍ର ମୁନି ସାଙ୍ଗରେ ନେଇଯାଉଛନ୍ତି। କେଉଁଠି ନେଉଛନ୍ତି ନା ଧନୁଯଜ୍ଞ ଦେଖିବା ପାଇଁ। ବାଟରେ ଗଙ୍ଗା ନଦୀ ପଡ଼ିଛି। ଗଙ୍ଗା ନଦୀଙ୍କୁ ଗଙ୍ଗା ମା ଗଙ୍ଗାଙ୍କର ଉତ୍ପତ୍ତି କିଭଳି ହେଇଛି ସେ ରାମ ଲକ୍ଷ୍ମଣ କହୁଛନ୍ତି। ତର ପ୍ରଭୁ ଋଷିନ୍ନ ସମେତ ନହାଏ, ବିବିଧ ଦାନ ମହି ଦେବ ନିପାଏ। ହରସି ଚଲେ ମୁନି ବୃନ୍ଦ ସହାୟା, ବେଗି ବିଦେହ ନଗର ନିୟରାୟା। ଅର୍ଥାତ୍ ପ୍ରଭୁ ଋଷିମାନଙ୍କ ସହିତ ଗଙ୍ଗାରେ ସ୍ନାନ କଲେ। ବ୍ରାହ୍ମଣମାନେ ନାନା ପ୍ରକାର ଦାନ ପାଇଲେ। ତାପରେ ସେ ପ୍ରସନ୍ନ ହୋଇ ମୁନିମାନଙ୍କ ସହିତ ଆଗକୁ ଚାଲିଲେ ଏବଂ ଶୀଘ୍ର ଜନକପୁର ନିକଟରେ ପହଞ୍ଚିଗଲେ। ପୁର ରମ୍ୟତ ରାମ ଜବ ଦେଖି, ହରଷ ଅନୁଜ ସମେତ ବିଶେଷୀ। ବାପି କୂପ ସହିତ ସର ନାନା, ସଲିଳ ସୁଧାସମ ମନୀଷପାନା। ଗୁଞ୍ଜତ ମଞ୍ଜୁ ମତ ରସଭୃଙ୍ଗା, କୂଜତ କଲ ବହୁ ବରନ ବିହଙ୍ଗା। ଚରନ ବରନ ବରନ କି ବିକଶେ ବନ ଜାତା, ତ୍ରିବିଧ ସମୀର ସଦା ସୁଖଦାତା। ଅର୍ଥାତ୍ ଜନକପୁରର ଶୋଭା ଦେଖି ଅନୁଜ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଅତ୍ୟନ୍ତ ହର୍ଷିତ ହୋଇଗଲେ। ସେଠାରେ ବହୁ ବାମ୍ଫି, କୂପ, ନଦୀ ଓ ପୁଷ୍କରଣୀ ଅମୃତ ତୁଲ୍ୟ ଜଳରେ ପୂର୍ଣ୍ଣ ହୋଇ ରହିଥାଏ। ସେସବୁରେ ମଣିମୟ ପାହାଚ ପଡ଼ିଥାଏ। ମକରନ୍ଦ ରସ ପାନ କରି ଉନ୍ମତ୍ତ ହୋଇଥିବା ଭ୍ରମରମାନେ ସୁନ୍ଦର ଭାବରେ ଗୁଞ୍ଜନ କରୁଥାନ୍ତି। ନାନା ରଙ୍ଗର ପକ୍ଷୀ କଳରବ କରୁଥାନ୍ତି। ବିବିଧ ରଙ୍ଗର ପଦ୍ମଫୁଲ ଫୁଟିଥାଏ। ସଦା ସୁଖଦାୟୀ ସୁଗନ୍ଧ ଓ ଶୀତଳ ପବନ ମନ୍ଦ ମନ୍ଦ ହୋଇ ପ୍ରବାହିତ ହେଉଥାଏ। କାହିଁକି ନା ବନ୍ଧୁ, ଜନକପୁର ରାଜା ଜନଙ୍କ ତ ଜନକପୁର ମିଥିଳା ବୋଲି ଆମେ କହୁଛେ, ସେଠି ମା ଆଦିଶକ୍ତି ଆଦିମାତା ଜନ୍ମ ନେଇଛନ୍ତି ବା ମା ସୀତା ଜନ୍ମ ନେଇଛନ୍ତି। ଯେଉଁଠି ଆନନ୍ଦର ଭଣ୍ଡାର ବା ଅନ୍ନପୂର୍ଣ୍ଣାର ଭଣ୍ଡାର ଯେଉଁଠି ରହିଛି, ସେଠି କ'ଣ ବା ଅମୃତ ହେଇପାରିବ ନାହିଁ। ତେଣୁ ମା ଯେତେବେଳେ ଆସିଛନ୍ତି, ସବୁ ଜଳ ସବୁ ଅମୃତ ହେଇଯାଇଛନ୍ତି। ପରିବେଶ ଆଜି ସୁମଧୁର ହେଇଯାଇଛି। ସମସ୍ତେ ଆନନ୍ଦରେ ଆନନ୍ଦିତ ହେଇଯାଇଛନ୍ତି। ସମସ୍ତେ ଆଜି ସୁଖରେ କାଳାତିପାତ କରୁଛନ୍ତି। ତେଣୁ ପ୍ରଭୁ ଏଠି ଦେଖୁଛନ୍ତି, ଭାଇ ଅନୁଜ ଦେଖୁଛନ୍ତି, ତା ସବୁଯାକ ନଦୀ, ପୁଷ୍କରଣୀ, କୂପ, ବାମ୍ଫି ପାଣି ଗୁଡ଼ାକ, ଜଳ ଗୁଡ଼ାକ ଅମୃତ ତୁଲ୍ୟ ଭଳି ଲାଗୁଛି। ସେ ପାହାଚ କ'ଣ ହେଇଛି ନା, ଆମେ ଯେଉଁ ପୋଖରୀ କରୁଛେ, ପୋଖରୀରେ ପଥରର ପାହାଚ କରୁଛେ ନା, ସେଠି ମଣିମୟ ପାହାଚ ପଡ଼ିଛି ସେଠି। ସୁମନ ବାଟିକା ବାଘ ବନ ବିପୁଳ ବିହଙ୍ଗ ନିବାସ, ଫୁଲତ ଫଲତ ସୁପଲବତ ସୁହତ ପୁର ଚହୁଁ ପାସ। ବୋଲେ ସୁମନ ବାଟିକା ବାଘ ବନ ବିପୁଳ ବିହଙ୍ଗ ନିବାସ, ଫୁଲତ ଫଲତ ସୁପଲତ ସୁହତ ପରୁ ଚହୁଁ ପାସ। ଅର୍ଥାତ୍ ନଗରର ଚତୁର୍ଦିଗରେ ଫୁଲ ଫଳରେ ଭରା ସୁପଲ୍ଲବିତ ପୁଷ୍ପ ବାଟିକା ଓ ବନପୁଷ୍ପ ବା ବନ ଉପବନମାନ ଶୋଭା ପାଉଥାଏ। ସବୁଥିରେ ବହୁ ସଂଖ୍ୟକ ପକ୍ଷୀ ବାସ କରୁଥାନ୍ତି। ବନୈନ ବନରତ ବନୈନ ବର୍ଣ୍ଣତ ନଗର ନିକାଇ, ଯାହା ଯାଇ ମନ ତହିଁ ଲୋଭାଇ। ଚାରୁ ବଜାରୁ ବିଚିତ୍ର ଆବାରି, ମଣିମୟ ବିଧି ଜନୁ ସ୍ୱକର ସମ୍ବାରୀ। ଅର୍ଥାତ୍ ନଗରର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ମନ ଯେଉଁଆଡ଼େ ଯାଉଥାଏ, ସେଠାରେ ପ୍ରଲବ୍ଧ ହେଇଯାଉଥାଏ, ଆକର୍ଷିତ ହେଇଯାଉଥାଏ। ସୁନ୍ଦର ସୁନ୍ଦର ଦୋକାନ ବଜାର ପଡ଼ିଛି, ମଣିମୟ ବିଚିତ୍ର ଅଟ୍ଟାଳିକା। ମନେ ହେଉଥାଏ ସେଗୁଡ଼ିକ ବ୍ରହ୍ମା ନିଜ ହାତରେ ଗଢ଼ିଛନ୍ତି କି? ଧନିକ ବଣିକ ବର ଧନଦ ସମାନା, ବୈଠେ ସକଲ ବସ୍ତୁ ଲେ ନାନା। ଚୌହଟ ସୁନ୍ଦର ଗଲି ସୁହାଇ, ସନ୍ତତ ରହଇ ସୁଗନ୍ଧ ସିଚାଇ। ଅର୍ଥାତ୍ କୁବେର ସମାନ ବିଶିଷ୍ଟ ଧନୀ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ବିପୁଳ ସାମଗ୍ରୀ ଧରି ଦୋକାନମାନଙ୍କରେ ବସିଥାନ୍ତି। ଏ ଦେଖନ୍ତୁ, ରାଜା ଜନକଙ୍କର ଯେଉଁ ଜନକ ନଗରୀ କେତେ ସୁନ୍ଦର ଦେଖନ୍ତୁ। ଧନଧାନ୍ୟରେ ପରିପୂର୍ଣ୍ଣ, ମଣିମୟରେ ପରିପୂର୍ଣ୍ଣ, ଚାରିଆଡ଼େ ପରିପୂର୍ଣ୍ଣ ହିଁ ପରିପୂର୍ଣ୍ଣ। ସୁନ୍ଦର ଛକ ଜାଗା ଓ ସୁଶୋଭିତ ଗଳିମାନ ସଦା ସୁଗନ୍ଧ ଦ୍ରବ୍ୟରେ ସିଞ୍ଚିତ ହୋଇ ରହିଥାଏ। ମଙ୍ଗଳମୟ ମନ୍ଦିର ସବକୀରେ, ଚିତ୍ରିତ ଜନୁ ରତିନାଥ ଚିତେରେ, ପୁର ନର ନାରୀ ସୁଭଗ ସୂଚି ସନ୍ତା, ଧର୍ମଶୀଳ ଜ୍ଞାନୀ ଗୁଣବନ୍ତା। ଅର୍ଥାତ୍ ସମସ୍ତଙ୍କ ଘର ଅତି ସୁନ୍ଦର ମଙ୍ଗଳମୟ ହୋଇଥାଏ। ସବୁ ଘରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କିତ ହୋଇଥାଏ। ମନେ ହେଉଥାଏ ସ୍ୱୟଂ କାମଦେବ ସେସବୁ ଅଙ୍କନ କରିଛନ୍ତି କି? ନଗରର ସବୁ ନରନାରୀ ସୁନ୍ଦର, ପବିତ୍ର, ଧର୍ମାତ୍ମା, ଜ୍ଞାନୀ ଓ ସାଧୁ ସ୍ୱଭାବର ଗୁଣବାନ ବି ଥିଲେ। ଅତି ଅନୁପ ଜହ ଜନକ ନିବାସୁ, ବିଥ କହି ବିଭୂତ ବିଲୋକି ବିଲାସୁ, ହୁତ ଚକିତ ଚିତ କୋଟ ବିଲୋକି, ସକଲ ଭୁବନ ଶୋଭା ଜନୁ ରୋକି। ଆପଣ ଦେଖନ୍ତୁ ବନ୍ଧୁ, ଏଠି ରାଜା ଜନକ ପ୍ରଜାବତ୍ସଳ ଥିଲେ, ଯୋଦ୍ଧା ବି ଥିଲେ, ଜ୍ଞାନୀ ବି ଥିଲେ। ଆଉ ଭଗବାନ ଶିବଙ୍କର ଯେଉଁ ଧନୁ ରହିଛି, ସେ ତାକୁ ପୂଜା କରୁଥିଲେ। ସେଇ ପୂଜା, ସେଇ ଧନୁକୁ କିଏ ଦେଇଥିଲେ ନା ଭଗବାନ ଶିବ ଦେଇଥିଲେ ପରଶୁରାମଙ୍କୁ, ପରଶୁରାମ ଦେଇଥିଲେ ରାଜା ଜନକଙ୍କୁ। କାହିଁ ଜାଣିଥିଲେ ସେ ହିଁ ଉପଯୁକ୍ତ ପାତ୍ର, ଯିଏକି ପ୍ରଭୁ ସେଇ ଶିବଙ୍କର ଧନୁକୁ ପୂଜା କରିପାରିବେ, ରକ୍ଷା କରିପାରିବେ। ସେ ଚାହିଁଥିଲେ ଯେ ଦୁଇ ଜଣ ଦେବା ପାଇଁ। ଭଗବାନ ଶିବ କହିଲେ, ଏଇ ଧନୁ ଯେଉଁ ଅଛି, ଏ ଧନୁଟା ତୁମେ ଯାଅ, ପ୍ରଥମେ ରାବଣକୁ ଦିଅ। ଦୁଇଟି ବ୍ୟକ୍ତି ହେଉଛି ମୋର ଭକ୍ତ, ହେଉଛି ରାବଣ ଓ ଜନକ, ରାଜା ଜନକ। ଦେଖିବ, ତୁମକୁ ଯେଉଁଟା ଭଲ ଲାଗିବ ତାଙ୍କୁ ଦେବ। କିନ୍ତୁ ସେ ରାବଣ ପାଖକୁ ଯାଇଥିଲେ। ରାବଣ ଯେଉଁ କ୍ରୂର ସ୍ୱଭାବ, ଅସୁରିକ ସ୍ୱଭାବ ପାଇଁ ସେ ଦେଇନଥିଲେ। ସେଠି ଦେଖିଲେ ଉପଯୁକ୍ତ ବ୍ୟକ୍ତି ତାହେଲେ ସେଇ କିଏ? ରାଜା ଜନକ। ଯେଉଁଠି ରାଜା ଜନକ ଅର୍ଥାତ୍ ଚାରିଆଡ଼େ ଆଲୋକ ହିଁ ଆଲୋକ, ଜ୍ଞାନର ଭଣ୍ଡାର ସେଇଠି, ପ୍ରଭୁଙ୍କ ଭଣ୍ଡାର ସେଇଠି, ମାଆଙ୍କ ଭଣ୍ଡାର ସେଇଠି। ତେଣୁ ସେ ହିଁ ଉପଯୁକ୍ତ ବ୍ୟକ୍ତି ଯିଏକି ଭଗବାନଙ୍କ ସେଇ ଧନୁକୁ ସେ ପୂଜା କରିପାରିବେ, ରକ୍ଷା କରିପାରିବେ ଆଉ ଭଗବାନ ବି ସେଠି ପ୍ରସନ୍ନ ହେଇଯିବେ। ତେଣୁ ତାପରେ ଆସନ୍ତୁ ଶୁଣିବା। ଅତି ଅନୁପ ଯହ ଜନକ ନିବାସୁ, ବିତ କହି ବିବୁଧ ବିଲୋକି ବିଲାସୁ, ହୁତ ଚକିତ ଚିତ କୋଟ ବିଲୋକି, ସକଳ ଭୁବନ ସଭା ଜନୁରୋକି। ଅର୍ଥାତ୍ ଯେଉଁଠି ଜନକଙ୍କର ଅତି ଅନୁପମ ନିବାସ ରାଜନଗର ରହିଛି, ସେଠାକାର ଐଶ୍ୱର୍ଯ୍ୟ ଦେଖି ମନୁଷ୍ୟମାନଙ୍କ କଥା କ'ଣ କହିବା, ଦେବତାମାନେ ମଧ୍ୟ ସ୍ତମ୍ଭିତ ହୋଇଯାଉଥିଲେ। ରାଜନଗରର ପ୍ରାଚୀର ଦେଖି ଚିତ୍ତ ଚକିତ ହୋଇଯାଉଥିଲା। ସତେ ଯେପରି ତାହା ନିଜ ଭିତରେ ସକଳ ଲୋକର ଶୋଭାକୁ ସମାବେଶ କରି ରଖିଥିଲା। କାହିଁକି ବନ୍ଧୁ, ଯେଉଁଠି ମା ଆଦିଶକ୍ତି ରହିଛନ୍ତି, ଆଦି ମାତା ରହିଛନ୍ତି, ମା ଅନ୍ନପୂର୍ଣ୍ଣା ରହିଛନ୍ତି, ସେଠାରେ କ'ଣ ବା ନ ରହିବ? ସବୁ ହିଁ ପରିପୂର୍ଣ୍ଣ ରହିଥିବ କହିଥିଲି। ତେଣୁ ଚାରିଆଡ଼େ ସୁନ୍ଦର ସୁନ୍ଦର ବହୁମୂଲ୍ୟ ରତ୍ନ ମଣିକାର ଏକ ଆଭାର ପ୍ରଭାର ଏକ ପ୍ରାଚୀର ରହିଛି। ସୁନ୍ଦର ସୁନ୍ଦର ଅଟ୍ଟାଳିକା ରହିଛନ୍ତି। ସମସ୍ତେ ଆଜି ଧନୀ, କେହି ବି ନିର୍ଦ୍ଧନୀ ନୁହନ୍ତି। ମା ଲକ୍ଷ୍ମୀ ଯେତେବେଳେ ଆସିଛନ୍ତି, ସେତେବେଳେ ସମସ୍ତଙ୍କ ପାଖରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଖି ଲାଖି ଯାଉଛି, ଆକର୍ଷିତ ହେଇଯାଉଛି, ମନ ରଖି ଆଖି ସେଠି ରହିଯାଉଛି, ମନ ରହିଯାଉଛି ସେଠି, ଆଖି ଖୋଲୁନାହିଁ, ଆଖି ମାନେ ପଲକ ପଡ଼ୁନାହିଁ ସମସ୍ତଙ୍କର। ମା ଯେତେବେଳେ ଆସିଛନ୍ତି, ସମସ୍ତଙ୍କୁ ଆନନ୍ଦ କରିଦେଇଛନ୍ତି। ଆସନ୍ତୁ ସଦାବେଳେ ମାଆଙ୍କୁ ମନେ ପକାଇଦେବା। ସକାଳୁ ଉଠୁ ଉଠୁ କ'ଣ କହିବା? ହେ ମା, ମୁଁ ତୁମର ଏ ସନ୍ତାନକୁ, ମୁଁ ତୁମର ସନ୍ତାନକୁ ରକ୍ଷା କର, ତୁମ ପଣତ କାନିରେ ଘୋଡ଼େଇ ଦିଅ, ଯାହାକି ସଦାବେଳେ ମୁଁ ସେ ପଣତ କାନିରେ ଟିକେ ନିର୍ଭୟରେ ରହିଯିବି, ନିର୍ଭୟରେ ଚାଲିଯିବି। ତେଣୁକରି ଆମେ ଯେତେବେଳେ ଘରୁ ବାହାରୁଛେ, ସଦାବେଳେ ମାଆଙ୍କୁ ତିନିଥର ଡାକିଦେବା, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଦେଖନ୍ତୁ ବନ୍ଧୁ, ଆପଣ ଘରୁ ବାହାରୁଛନ୍ତି ମାଆଙ୍କୁ ଡାକିକି, ମା କ'ଣ କରିବେ ନା ଆପଣଙ୍କ ସାଥିରେ ସାଥିରେ ଯିବେ। ସେ ଆଗେ ଆଗେ ଯିବେ, ଆପଣ ପଛେ ପଛେ ଯିବେ। ମା ଆଗରେ ଆଗରେ ଆପଣଙ୍କର ସବୁ ଯଦି ସବୁ ବିପଦକୁ ବିନାଶ କରି କରି ଯାଉଛନ୍ତି। ସେ ତାପରେ କ'ଣ କରିବେ? ଆପଣ ଘରୁ ବାହାରିଥିଲେ ମାଆଙ୍କୁ ଡାକିକି, ପୁଣି ସିଏ ତାଙ୍କ ଦାୟିତ୍ୱ ବଢ଼ିଗଲା ମାଆଙ୍କର। ସିଏ କ'ଣ କରିବେ ନା ଆପଣଙ୍କୁ ପୁଣି ଘରେ ପହଞ୍ଚିବା ପାଇଁ ଦାୟିତ୍ୱ ନେବେ। ସେ କହିଲେ, ମୋ ପୁଅକୁ ସାଙ୍ଗରେ ନେଇକି ସାଙ୍ଗରେ ଆଣିବ। ଯଦି ମାଆ ମାନେ ସାଙ୍ଗରେ ନିଅନ୍ତି ନା, ସାଙ୍ଗରେ ପୁଣି ନେଇ ଆସନ୍ତି, ସେଠି ମାଆ କ'ଣ କରିବେ ନା ସାଙ୍ଗରେ ନେଇକି ଭଲରେ ଭଲରେ ଘରେ ଆସି ପହଞ୍ଚେଇ ଦେବେ। ତେଣୁ ଥରେ ଦେଖନ୍ତୁ ନା, ଥରେ କରନ୍ତୁ ନା, ଦେଖିବେ ଆପଣ କ'ଣ ଅନୁଭବ କରିପାରୁଛନ୍ତି। କାହିଁକିନା ମୁଁ ନିଜେ ଅନୁଭବ କରିପାରିଛି, ଏ ଅନୁଭବ କରିପାରିଛି। ସଦାବେଳେ ମାଆଙ୍କୁ ତିନିଥର ଡାକି ଯାଆନ୍ତୁ ଘରୁ ବାହାରିଲା ପୂର୍ବରୁ, ଦେଖିବେ ଆପଣଙ୍କ ସବୁ ବିଘ୍ନ ଦୂର ହେଇଯିବ, ଆପଣ ସୁକଲ୍ୟାଣ ହେବ, ଆପଣ ସବୁ ଦୁର୍ଘଟଣା ମୁକ୍ତ ପାଇଯିବେ। ଥରେ କରି ଦେଖନ୍ତୁ, ମାଆଙ୍କୁ, ମା ପ୍ରତି ବିଶ୍ୱାସ ରଖନ୍ତୁ, ଦେଖି ଆପଣଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। ଧବଲ ଧାମ ମନି ପୁରଟ ପଟ ସୁଘଟିତ ନାନା ଭାତି, ଶିବ ନିବାସ ସ୍ୱୀୟ ନିବାସ ସୁନ୍ଦର ସଦନ ଶୋଭା କିମି କହିଁ ଜାତି। ଅର୍ଥାତ୍ ଉଜ୍ଜଳ ନବର ଗୁଡ଼ିକରେ ସୁନ୍ଦର ଭାବରେ ନିର୍ମିତ ନାନା ପ୍ରକାର ମଣିଖଚିତ ସୁବର୍ଣ୍ଣ ଜରିର ପରଦାମାନ ଲଗାଯାଇଥିଲା। ସେ ତାଙ୍କ ନିବାସସ୍ଥଳୀ ଥିଲା ଏକ ଅତ୍ୟନ୍ତ ସୁନ୍ଦର ମହଲ। ତାହାର ଶୋଭା କିପରି ବର୍ଣ୍ଣନା କରାଯାଇପାରିବ? ମାଙ୍କର ଯେଉଁଠି ମା ରହିଛନ୍ତି, ମାଙ୍କର ଯେ ମହଲଟି କ'ଣ ବା ଆଉଠୁ ସୁନ୍ଦର ନ ହେଇଥିବ। ସୁମୁଖ ଦ୍ୱାର ସବ ପୁଲୁଷ କପାଟା, ଭୂପ ଭୀର ନଟ ମାଗଧ ଭାଟା, ବନି ବିଶାଳ ବାଜି ଗଜଶାଲା, ହୟ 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 ଗୟ ରଥ ସଂକୁଳ ସବ କାଲା। ଅର୍ଥାତ୍ ରାଜମହଲର ସବୁ ଦ୍ୱାର ଅତି ସୁନ୍ଦର ହୋଇଥାଏ। ସେଥିରେ ବଜ୍ର ନିର୍ମିତ ସୁଦୃଢ଼ ବା ହୀରାର ଉଜ୍ଜ୍ୱଳମୟ କବାଟର ଲାଗିଥାଏ। ସେଠାରେ ସାମନ୍ତ ରାଜା, ନଟ, ମାଗଧ ଓ ଭାଟମାନଙ୍କ ଭିଡ଼ ଲାଗି ରହିଥାଏ। ଘୋଡ଼ା ଓ ହାତୀମାନଙ୍କ ପାଇଁ ବଡ଼ ବଡ଼ ଘୋଡ଼ାଶାଳ ଓ ହାତୀଶାଳ ନିର୍ମିତ ହୋଇଥାଏ। ସେଗୁଡ଼ିକ ସବୁବେଳେ ହାତୀ, ଘୋଡ଼ା ଓ ରଥରେ ପୂର୍ଣ୍ଣ ହୋଇ ରହିଥାଏ। ମାଙ୍କର ସୁନ୍ଦର ସେଇ ଆଭା ଓ ପ୍ରଭାର ପ୍ରତୀକ। ମା ଯେଉଁଠି ରହିଛନ୍ତି ସଦାବେଳେ ସବୁବେଳେ ସୁନ୍ଦର ଓ ପରିପୂର୍ଣ୍ଣ ହୋଇ ରହିଯାଇଛି। ତେଣୁ କୁହାଯାଉଛି ଯେ ପରିପୂର୍ଣ୍ଣ ହିଁ ପରିପୂର୍ଣ୍ଣ। ମା ଯେଉଁଠି ଅଛନ୍ତି, ମା ଅନ୍ନପୂର୍ଣ୍ଣାଙ୍କର ସଦାବେଳେ ସବୁବେଳେ କେତେ ମନ ପୁରି ଯାଉଛି, ପେଟ ପୁରି ଯାଉଛି। ସଦାବେଳେ ସମସ୍ତେ ସୁଖରେ ଜୀବନଯାପନ କରୁଛନ୍ତି। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ପୁଣି ଏକ ସୁନ୍ଦର ଅଧ୍ୟାୟ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚନ୍ଦ୍ର ମାନସ। ଆପଣମାନେ ଭଲରେ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ପୁଣି ଆସନ୍ତାକାଲି ଆପଣମାନଙ୍କୁ ଆମନ୍ତ୍ରିତ ରହିଲା, ପୁଣି ଭେଟ ହେବ, ପୁଣି କଥା ହେବା, ପ୍ରଭୁଙ୍କର ସେ ନାମକୁ ଟିକେ ମନନ କରିବା, ଚିନ୍ତିତ କରିବା। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ରାମ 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 ନାମକୁ ମନ ମନ ଭିତରେ ଗୁଞ୍ଜରଣ କରନ୍ତୁ। ସଦାବେଳେ ଆପଣଙ୍କର ହିଁ କଲ୍ୟାଣ ହିଁ କଲ୍ୟାଣ ହେବ, ଏଥିରେ ଭାବିବାର କିଛି ନାହିଁ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ।